ବର୍ତ୍ତମାନର ସମୟ ସବୁଠାରୁ ବଡ଼ ଖବର, ଭୋଗରାଇ ବ୍ଲକ ଅଫିସ ପିଅନ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ନ୍ୟାୟ ପାଇଁ ବ୍ଲକ ଅଫିସ ଘେରାଉ କଲେ ସାମ୍ବାଦିକ। ଭୋଗରାଇ ବ୍ଲକ କର୍ମଚାରୀଙ୍କ ଦାଦାଗିରି, ଅଫିସରେ ବିଡିଓ ନାହାନ୍ତି କାହିଁକି ପଚାରିବାରୁ ବୁମ୍କୁ ପେଲିଦେବା ସହିତ ସାମ୍ବାଦିକଙ୍କୁ ମାଡ଼। ସୂଚନା ଅନୁଯାୟୀ, ଆଜି ସାଧାରଣ ଲୋକେ ଅଭିଯୋଗ ଧରି ବାହାରେ ବହୁ ସମୟ ଧରି ହନ୍ତସନ୍ତ ହେଉଥିଲେ। କାହିଁକି ବିଡିଓ ଆସିନାହାନ୍ତି ତାର ନ୍ୟୁଜ୍ କଭରେଜ କରିବା ସମୟରେ ବ୍ଲକରେ ଉପସ୍ଥିତ ପିଅନ ଗୀତା ଜେନାଙ୍କୁ ପଚାରିବାରୁ ସାମ୍ବାଦିକ ଜଗନ୍ନାଥ ଗିରି ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଏମିତି ଆକ୍ରମଣକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି।
ଆଜି ସକାଳେ 10:30 ସମୟରେ ଯେତେବେଳେ ଆମେ ପହଞ୍ଚିଥିଲୁ ବ୍ଲକରେ, ପହଞ୍ଚିବା ପରେ ବିଡ଼ିଓଙ୍କ ରୁମ୍ ସାମ୍ନାରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକ ସବୁ ଲାଇନ୍ରେ ବସିଥିଲେ। ଆମେ ସେଇ ଟାଇମ୍ରେ ସେମାନେ ସବୁ କହୁଥିଲେ ଯେ ବିଡ଼ିଓ କାହାନ୍ତି ପଚାରିଲେ। ଆମେ ସେମାନେ କହିଲେ ବିଭିନ୍ନ ସମସ୍ୟା ନେଇକି ଆମେ ଆଜି ବାରମ୍ବାର ଦୌଡ଼ୁଛୁ, ବିଡ଼ିଓଙ୍କ ଦେଖା ପାଉନୁ। କୌଣସି ବିଭାଗ ସେଇ ସମୟରେ ଖୋଲା ନଥିଲା, କେବଳ ବଡ଼ବାବୁଙ୍କର ରୁମ୍ଟା ଖୋଲା ଥିଲା, ଯେଉଁ ତାଦେକି ବଡ଼ବାବୁ ଥିଲା ଆଉ ଜଣେ କର୍ମଚାରୀ ଆଉ ସେ ଗୀତା ଜେନା ବୋଲି ଥିଲେ। ସେଇ ସମୟରେ ଗୀତା ଜେନା ଆସୁଥିଲେ, ରୁମ୍ ଭିତରକୁ ପ୍ରବେଶ କରୁଥିଲେ। ମୁଁ ପଚାରିଲି, ମ୍ୟାଡ଼ାମ୍, ବିଡ଼ିଓ କାହାନ୍ତି? ଏଇ କଥା ପଚାରିବାରୁ ମୋତେ ମରଣାନ୍ତକ ଆକ୍ରମଣ କଲେ ଏବଂ ମୋତେ ଧମକ ଦେଲେ, ମୋ ତୃତୀୟ ମହଲାରେ ହାତ ଅଛି, ମୁଁ ତୋତେ ଦେଖିନେବି, ଇଏ କରିବି, ତୁ କାହିଁକି ମୋତେ ବିଡ଼ିଓ କଥା ପଚାରିବୁ, ତୁ କିଏ, ଏମିତି ଭାଷା ଗାଳିଗୁଲଜ କରିକି ମୋତେ ପିଟାମରା କଲେ।
ଦେଖନ୍ତୁ, ସବୁଠୁ ଦୁଃଖ ନିନ୍ଦନୀୟ ଘଟଣା, ଭୋଗରାଇ ବ୍ଲକର କାର୍ଯ୍ୟରତ ସାମ୍ବାଦିକ ବଡ଼ ଖବର ଜଗନ୍ନାଥ ଗିରି ଯେତିକି ବେଳେ 10:30 ସମୟରେ ଭୋଗରାଇ ବ୍ଲକରେ ଯାଇ ଉପସ୍ଥିତ ହେଇଥିଲେ, କିଛି ଲୋକ ବାହାରୁ ପବ୍ଲିକ ଆସି କହିଥିଲେ କି ଭାଇ, ବିଡ଼ିଓ କାହାନ୍ତି ବୋଲି ଜଗନ୍ନାଥ ଗିରିଙ୍କୁ ପଚାରିଥିଲେ। ସେତିକି ବେଳେ ଜଗନ୍ନାଥ ଗିରି କ'ଣ କଲେ ନା, ବଡ଼ ଖବର ସାମ୍ବାଦିକ ସେ ଯାଇକି ବିଡ଼ିଓଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ଜଣେ ଗୀତା ଜେନା ବୋଲି ମ୍ୟାଡ଼ାମ୍, ତାଙ୍କୁ ପଚାରିଲେ, ମ୍ୟାଡ଼ାମ୍, ବିଡ଼ିଓ ସାର୍ କେଉଁଠି ଅଛନ୍ତି? ସିଏ କହିଲେ, ବିଡ଼ିଓ କେଉଁଠି ଅଛନ୍ତି ମୁଁ କ'ଣ ତାର କୈଫିୟତ ଦେଇପାରିବି, ତୁମେ ଜାଣିନ? ତାଙ୍କୁ ଗୋଟେ ମାନେ ମିସବିହେଭ୍ ଟାଇପ୍ର କଲେ। ଇଏ ଯେତେବେଳେ ସେଇ ସମୟରେ ଲୋକଙ୍କର ପ୍ରତିକ୍ରିୟାକୁ ବେସ୍ କରିକି ବଡ଼ ଖବର ସାମ୍ବାଦିକ ଯେତେବେଳେ ଦେଖାଉଥିଲେ କି 10:30 ହେଇଗଲାଣି, ବ୍ଲକରେ ବିଡ଼ିଓ ନାହାନ୍ତି, ଏବିଡ଼ିଓ ନାହାନ୍ତି, କେହି ଷ୍ଟାଫ୍ ନାହାନ୍ତି, ବ୍ଲକରେ ତାଲା ଝୁଲୁଛି। ତ ଏଇ ବାବଦରେ ଯେତେବେଳେ ସେ ତାଙ୍କର ଲାଇଭ୍ କରୁଥିଲେ, ସେ ଲାଇଭ୍ ସମୟରେ ଯେତେବେଳେ ସେ ଗୀତା ଜେନାକୁ ପଚାରିଲେ, ଗୀତା ଜେନା ତାଙ୍କ ବୁମ୍କୁ ମାନେ ହାତରେ ଗୋଟେ ଚାପୁଡ଼ା ମାରି ବୁମ୍କୁ ସାଇଡ଼୍ କରିବା ସହିତ ତାଙ୍କୁ ଧକ୍କା ଚାପୁଡ଼ା ମାରିବାର ଯେଉଁ ନିନ୍ଦନୀୟ ଘଟଣା ଭୋଗରାଇ ବ୍ଲକରେ ଏଭଳି ଦିନକୁ ଦିନ ବଢ଼ି ଚାଲିଛି, ୟାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏବଂ ଏଇ ପ୍ରତିବାଦରେ ଭୋଗରାଇ ବ୍ଲକର ପ୍ରଶାସନ ଯେମିତି ଦିନକୁ ଦିନ ତାଙ୍କର ଔଦ୍ଧତ୍ୟାମି ବଢ଼ିଯାଇଛି ସାମ୍ବାଦିକ ପ୍ରତି। ଦେଶର ଚତୁର୍ଥ ସ୍ତମ୍ଭ ହେଉଛି ଗଣତନ୍ତ୍ର, ଆଉ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ, ଯିଏକି ଭୋଗରାଇ ବ୍ଲକର ଟିକିନିକି ଖବରକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଏଭଳି ଘଟଣାସ୍ଥଳେ ଭୋଗରାଇ ପ୍ରଶାସନର ଆଜି ଏଇଟା ନୂଆ କଥା ନୁହେଁ, ଏଇଟା ପାରମ୍ପରା ସୃଷ୍ଟି ହେଇଛି ତାଙ୍କର। ପ୍ରତିବର୍ଷ ସେ ଏମିତି, ପ୍ରତିଦିନ ସେ ଏମିତି ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବା ସହିତ ତାଙ୍କୁ ଧମକ ଦେଉଛନ୍ତି ଏବଂ ବଡ଼ ଖବର ସାମ୍ବାଦିକ କହୁଛନ୍ତି ମୁଁ ତୁମ ଏଗନେଷ୍ଟରେ କେସ୍ କରିବି ବୋଲି। ଇଏ ସବୁଠୁ ଦୁଃଖନୀୟ ନିନ୍ଦନୀୟ ଘଟଣା। ଏହି ପ୍ରତିବାଦରେ ଆମେ ଆଜି ଡିଜିଟାଲ ମିଡ଼ିଆ ସଂଘ ତରଫରୁ ଭୋଗରାଇ ଥାନାରେ ଏଫଆଇଆର୍ ଦେବୁ ଏବଂ ଯେପର୍ଯ୍ୟନ୍ତ ୟାର ସମାଧାନ ନ ହେଉଛି ଭୋଗରାଇ ବିଡ଼ିଓଙ୍କ କାର୍ଯ୍ୟାଳୟରେ ଆମେ ଧାରଣା ଦେବୁ। ଆଗାମୀ ଦିନରେ ଇଏ ବହୁତ ବଡ଼ ରୂପ ନେବ।
ଆଜି ଯେଉଁ ଗଣମାଧ୍ୟମର ପ୍ରତିନିଧି, ବଡ଼ ଖବରର ପ୍ରତିନିଧି ଜଗନ୍ନାଥ ଗିରିଙ୍କୁ ଯେଉଁ ମହିଳା କର୍ମଚାରୀ ଜଣେ ପିଅନ, ଚତୁର୍ଥ ଶ୍ରେଣୀ ପିଅନ, ସେ ଯେଉଁ ଆକ୍ରମଣ କଲେ, ନିଶ୍ଚିତ ଭାବରେ ଏ ଘଟଣାକୁ ଜଣେ ସାମ୍ବାଦିକ ହିସାବରେ ମୁଁ ଦୃଢ଼ ନିନ୍ଦା କରୁଛି। କାରଣ ଭୋଗରାଇ ବ୍ଲକରେ ଯେଉଁ ପରିସ୍ଥିତି ହେଇଛି, ଆଜି ଗଣମାଧ୍ୟମର ପ୍ରତିନିଧି ସେଟାକୁ ଯାଇ ପହଞ୍ଚିଥିଲେ, ଦିନ 10:30 ପର୍ଯ୍ୟନ୍ତ ବିଡ଼ିଓ ଅନୁପସ୍ଥିତ ଥିଲେ ଏବଂ ବହୁ ଲୋକ ଅଭିଯୋଗ କରିବା ପାଇଁ ଆସିଥିଲେ, ତାଙ୍କର କଥା ହେବା ପାଇଁ ଆସିଥିଲେ, କିନ୍ତୁ ବିଡ଼ିଓ ନଥିବା ଦେଖି ସେମାନେ ମନ ଦୁଃଖରେ କିଏ 50 କିଲୋମିଟର, 60 କିଲୋମିଟର, 15 କିଲୋମିଟର ଦୂରରୁ ଆସି ସେମାନେ ବହୁ କଷ୍ଟ ପାଉଥିଲେ। ଏଇ କଥାକୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ଜଗନ୍ନାଥ ଗିରି ଲୋକଲୋଚନକୁ ଆଣିବା ପାଇଁ ଚାହିଁଲେ ଏବଂ ସେଠାରେ ଥିବା ବିଡ଼ିଓଙ୍କର ଯେଉଁ ପିଅନ ଅଛନ୍ତି ଗୀତାରାଣୀ ଜେନା, ତାଙ୍କୁ ଯେତେବେଳେ ପଚାରିଲେ, ଗୀତାରାଣୀ ଜେନା ସିଧାସଳଖ କିଛି ସନ୍ତୋଷଜନକ ଉତ୍ତର ନ ଦେଇ ଗଣମାଧ୍ୟମର ପ୍ରତିନିଧିଙ୍କୁ ଆକ୍ରମଣ କଲେ। ଏବଂ ଆପଣମାନେ ଯାହା ଭିଜୁଆଲ ଦେଖୁଥିବେ ଯେ ସିଏ ତାଙ୍କର ଭେଣ୍ଟି ବେଗ୍ରେ ଗଣମାଧ୍ୟମର ପ୍ରତିନିଧି ଜଗନ୍ନାଥ ଗିରିଙ୍କୁ ଆକ୍ରମଣ କରିଛନ୍ତି ଏବଂ ଥରେ ନୁହେଁ ବାରମ୍ବାର ଆକ୍ରମଣ କରିଛନ୍ତି। ଏ କଥା ନିଶ୍ଚିତ ଗଣମାଧ୍ୟମ ଜଗତ ପାଇଁ ଏକ ନିନ୍ଦନୀୟ ଘଟଣା। ସମସ୍ତ ଗଣମାଧ୍ୟମର ପ୍ରତିନିଧି ଭୋଗରାଇ ତଥା ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏକଜୁଟ ହେଇ ଆମେ ଏ କଥାକୁ ବିରୋଧ କରୁଛୁ ଏବଂ ଆମେ ନ୍ୟାୟ ମାଗୁଛୁ ଯେ ଗଣମାଧ୍ୟମର ପ୍ରତିନିଧିଙ୍କର କ'ଣ ହକ୍ ନାହିଁ? ଜନସାଧାରଣଙ୍କ ପାଇଁ ସେମାନେ ପ୍ରଶ୍ନ ପଚାରିବାର ହକ୍ ନାହିଁ କି? ଯଦି ହକ୍ ନାହିଁ, ତାହେଲେ ସରକାର ଏ ବାବଦରେ ସ୍ପଷ୍ଟୀକରଣ କରନ୍ତୁ ଏବଂ ନଚେତ୍ ଗଣମାଧ୍ୟମକୁ ନ୍ୟାୟ ଦିଅନ୍ତୁ, ନହେଲେ ଭୋଗରାଇର ସମୂହ ଗଣମାଧ୍ୟମ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବ ଏବଂ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେଠାରେ ସେମାନେ ଧାରଣାରେ ବସିବେ।
ଏଠି ଭୋଗରାଇ ପ୍ରେସ୍ କ୍ଲବର ସଭାପତି।
ଦେଖନ୍ତୁ, ଆଜି ଯେଉଁ ବ୍ଲକ କାର୍ଯ୍ୟାଳୟ ବହୁ ସମୟ ପରେ ଯେତେବେଳେ କର୍ମଚାରୀମାନେ ଆସୁଛନ୍ତି, ସେ ପ୍ରତି ଯଦି ଜଣେ ଗଣମାଧ୍ୟମ ପ୍ରତିନିଧି ପଚାରୁଥିଲେ ପ୍ରଶ୍ନ, ତାଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର ହେଇଛି, କ'ଣ କହିବେ?
ଏଇଟା ଭୋଗରାଇ ବ୍ଲକର ଏଇଟା ନୂଆ କଥା ନୁହେଁ, ଏଇଟା ବହୁ ପୁରୁଣା କଥା। ଏଠି ସାଧାରଣ କର୍ମଚାରୀ ସିଏ ମଧ୍ୟ ବିଡ଼ିଓ। ଗଲେ ଶଙ୍କର ପଟ୍ଟନାୟକ, ଆସିଲେ ଉମାକାନ୍ତ ପରିଡ଼ା, ସବୁବେଳେ ଏଇ ଗୋଟେ କଥା ଚାଲିଛି, ବ୍ଲକରେ ବିଡ଼ିଓ ରୁହନ୍ତି ନାହିଁ। ସେ କେଉଁଠି ତାର ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଯାଆନ୍ତୁ ବା ତାଙ୍କର ପର୍ସନାଲ ଡ୍ୟୁଟିରେ ଯାଆନ୍ତୁ, ସେ କାହାକୁ କିଛି ଜଣାନ୍ତି ନାହିଁ। ଏଭଳିକି ବ୍ଲକର ଚାର୍ଜ ମଧ୍ୟ କାହାକୁ ଦିଅନ୍ତି ନାହିଁ। ଆଜି ମଧ୍ୟ ସେଇଭଳି ଘଟଣା। ଆଜି ବିଡ଼ିଓ ନାହାନ୍ତି, ଏବିଡ଼ିଓ ନାହାନ୍ତି, କୌଣସି ଅଫିସର ନାହାନ୍ତି, ଗ୍ରୁପ୍ ଡି ହାତରେ ଚାଲିଛି ବ୍ଲକ। ଏବଂ ସେମାନେ ଯେଭଳି ଭାବରେ ଉଦ୍ଧତ ହେଇଛନ୍ତି, କାହିଁକିନା ଗୋଟେ ଘରର ମୁଖିଆ ନ ରହିଲେ ସାଧାରଣତଃ ତଳିଆ କର୍ମଚାରୀ ଉଦ୍ଧତ ହେବା କଥା, ଠିକ୍ ସେଇ ଭାବରେ ଆଜି ଘଟଣା ହେଇଛି। ତଳିଆ କର୍ମଚାରୀମାନେ ଅତି ଉଦ୍ଧତ ହେଇଛନ୍ତି ଏ ବ୍ଲକରେ। କେବଳ ସେ ନୁହେଁ, ପ୍ରାୟ ସମସ୍ତେ ଏଠି ଉଦ୍ଧତାମି ବହୁତ ଚରମ ସୀମାରେ ପହଞ୍ଚିଛି। ତେଣୁ ଏଭଳି ଘଟଣା ସମାଜ ପ୍ରତି ନିନ୍ଦନୀୟ, ଭୋଗରାଇ ପାଇଁ ନିନ୍ଦନୀୟ ଏବଂ ସାଧାରଣ ଜନତା ପାଇଁ ମଧ୍ୟ ଏଇଟା ଗୋଟେ ଖରାପ ପ୍ରଭାବ ପକାଉଛି। ତେଣୁ ବର୍ତ୍ତମାନ ସମୟର ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେ ବିଡ଼ିଓ ହୁଅନ୍ତୁ ବା ସେ ଗ୍ରୁପ୍ ଡି କର୍ମଚାରୀ ହୁଅନ୍ତୁ, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଜିଲ୍ଲାପାଳଙ୍କ ପାଖରେ ନିବେଦନ, ସେ ଏହାର ତଦନ୍ତ କରି ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଏହାପରେ ମୁଁ ଏକଥା ମଧ୍ୟ ଦାବି କରିବି ଯେ ଭୋଗରାଇର ବିଧାୟକ, ଭୋଗରାଇ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଏମାନେ ମଧ୍ୟ ୟା ଭିତରେ ମୁଣ୍ଡ ପୁରାନ୍ତୁ, କାହିଁକି ଭୋଗରାଇ ବ୍ଲକ ଏଭଳି ଚାଲିଛି, କାହିଁକି ଏଭଳି ଉଦ୍ଧତାମି ଦିନକୁ ଦିନ ବଢ଼ି ଚାଲିଛି, କେହି କାହାକୁ ମାନିବାର ନାହିଁ, ଏଠି ଦୁର୍ନୀତି ମଧ୍ୟ ଚରମ ସୀମାରେ ପହଞ୍ଚିଛି। ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ ଅଛି।
ସୁଭାଷ ଚନ୍ଦ୍ର ଦାସ, ଭୋଗରାଇର ଜଣେ ପ୍ରତିଷ୍ଠିତ ସମ୍ବାଦର ସାମ୍ବାଦିକ।
ସାର୍, ଆଜି ଯେଉଁଭଳି ଘଟଣା ହେଲା ତାକୁ କେମିତି ଦେଖୁଛନ୍ତି?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ବଡ଼ ଖବର ସାମ୍ବାଦିକ ଜଗନ୍ନାଥ ବାବୁ ସମ୍ବାଦ ପରିବେଷଣ ପାଇଁ ଭୋଗରାଇ ବ୍ଲକକୁ ଯାଇଥିଲେ। ଯେତେବେଳେ 10:30 ବାଜିଗଲାଣି, ବିଡ଼ିଓ ଅଫିସରେ ଅନୁପସ୍ଥିତ, ବାହାରେ ଲୋକମାନେ ଯେତେବେଳେ ହଇରାଣ ହେଉଥିଲେ ବିଡ଼ିଓଙ୍କ ନିକଟରେ ଅଭିଯୋଗ ଶୁଣିବା ପାଇଁ, ସେତେବେଳେ ଆମର ବଡ଼ ଖବର ସାମ୍ବାଦିକ ଜଗନ୍ନାଥ ବାବୁ ଜଣେ ଚତୁର୍ଥ ଶ୍ରେଣୀ ମହିଳା କର୍ମଚାରୀଙ୍କୁ ପଚାରିଲେ, ମ୍ୟାଡ଼ାମ, ବିଡ଼ିଓ କେତେବେଳେ ଆସିବେ? ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣକ ସାମ୍ବାଦିକଙ୍କୁ ସମ୍ବେଦନଶୀଳ ବକ୍ତବ୍ୟ ପ୍ରଦାନ କରିବା ପରିବର୍ତ୍ତେ ତାଙ୍କୁ ପିଟାମରା କରିବା ଏବଂ ତାଙ୍କର ବୁମ୍କୁ ଛଡ଼େଇ ନେବା, ଏ ଭାରତୀୟ ଗଣତନ୍ତ୍ର ଏବଂ ଚତୁର୍ଥ ସ୍ତମ୍ଭ ପ୍ରତି କୁଠାରଘାତ ହୋଇଛି। ଆମେ ଭୋଗରାଇ ସମୂହ ସାମ୍ବାଦିକ ସଂଘ ତରଫରୁ ନିବେଦନ କରୁଛୁ ପ୍ରଶାସନ ନିକଟରେ, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଏସ୍ପି ମହୋଦୟ ତୁରନ୍ତ ସେହି ବଦଙ୍ଗତ ଆମର ମହିଳା କର୍ମଚାରୀକୁ ଗିରଫ କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ନହେଲେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଥାନା ଏବଂ ବିଡ଼ିଓ ଅଫିସରେ ଅହରହ ଆମେ ଅନଶନରେ ବସିବୁ।
ଦେଖନ୍ତୁ ମ୍ୟାଡ଼ାମ, ଏ ସାହସ ପାଉଛନ୍ତି କୁଆଡ଼ୁ? କୁଆଡ଼େ ସରକାର ଯେଉଁ ନାରୀ ସଶକ୍ତିକରଣ କଥା କହୁଛନ୍ତି, ସେଇ ପ୍ରେରଣାରେ ସେମାନେ କ'ଣ ଉଦ୍ଧତାମି ଆରମ୍ଭ କଲେନି କି?
ନା, ନିଶ୍ଚିତ ପ୍ରଶାସନର କଟକଣା ରହୁନାହିଁ ଅଫିସରମାନଙ୍କ ଉପରେ। ତେଣୁ ପ୍ରଶାସନର କଟକଣା ନଥିବା ହେତୁ ଏଭଳି ସବୁ ଦାଦାଗିରି କର୍ମଚାରୀମାନେ ଦେଖାଉଛନ୍ତି। ତେଣୁ ଏ କର୍ମଚାରୀମାନଙ୍କର ଦାଦାଗିରିକୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଉଚିତ, ନହେଲେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଥାନା ଏବଂ ବିଡ଼ିଓ ଅଫିସ, ତହସିଲରେ ଆମେ ଅନଶନ ଏବଂ ପ୍ରତିବାଦରେ ବସିବୁ।
ଯାହା ବି ଘଟଣା ଘଟିଲା ସର୍ବସମ୍ମୁଖରେ ଘଟିଛି। ବ୍ଲକ ଭିତରେ ଶତାଧିକ ଜନସାଧାରଣ ଥିଲେ, କିନ୍ତୁ ଅଧିକାରୀ ବା କର୍ମଚାରୀଙ୍କର ଦେଖା ନଥିଲା। ଅଧିକାଂଶ କାର୍ଯ୍ୟାଳୟ ବନ୍ଦ ଥିଲା। ବିଡ଼ିଓ ତ ଅନୁପସ୍ଥିତ ଅଛନ୍ତି, କାହାକୁ ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରିନାହାନ୍ତି, ଅଧ୍ୟକ୍ଷ ମଧ୍ୟ ନାହାନ୍ତି, କୌଣସି କାର୍ଯ୍ୟରେ ଯାଇଛନ୍ତି। ତେଣୁ ଆଜି ଏକ ପ୍ରକାର ବ୍ଲକ କାର୍ଯ୍ୟାଳୟ ଦେବାଳିଆ ପରିସ୍ଥିତିରେ ପହଞ୍ଚିଛି। ଏବେ ମଧ୍ୟ କାହାରି ଦେଖା ନାହିଁ। ଆପଣ ଦେଖିବେ, 11ଟା, 11:30, 12ଟା ବାଜିଲାନି, ଲୋକମାନେ ଫେରୁଛନ୍ତି ଇଏରୁ। ତେଣୁ ଆଜି ଯେଉଁ ଏ ଘଟଣା ଘଟିଲା, ଜଣେ କାର୍ଯ୍ୟରତ ସାମ୍ବାଦିକ ବିଡ଼ିଓ କାହାନ୍ତି ବୋଲି ପଚାରିବାରୁ ତାଙ୍କ ପ୍ରତି ଯେଉଁ ଅତର୍କିତ ଆକ୍ରମଣ ହେଲା, ପ୍ରଥମେ ମୁଁ ସେ ଆକ୍ରମଣ ବାବଦରେ ଦୃଢ଼ ନିନ୍ଦା କରୁଛି ସାମ୍ବାଦିକ ସଂଘ ତରଫରୁ ଏବଂ ସେହି ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଆମେ ଭୋଗରାଇର ସାମ୍ବାଦିକ ସଂଘ, ପ୍ରେସ୍ କ୍ଲବ ଏବଂ ଡିଜିଟାଲ ମିଡ଼ିଆ ସଂଘ ପକ୍ଷରୁ ଆମେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆମେ ମଧ୍ୟ
ସମାଜସେବୀ, ଭୋଗରାଇ ବାସିନ୍ଦା, ମୋ ଘର ବାଟଗ୍ରାମ।
ଆଜି ଦିନ 10ଟା, 10:30, 11ଟା ବାଜିବା ବସିଥିଲେ ବେଳେ ବ୍ଲକର କୌଣସି ଅଧିକାରୀ କିମ୍ବା
ଆପଣମାନେ ହେଲେ ଆମ ଓଡ଼ିଶାର ଚତୁର୍ଥ ସ୍ତମ୍ଭ କହିଲେ ଅତ୍ୟୁକ୍ତି ନୁହେଁ। ବାକି ଆଇନ ଶୃଙ୍ଖଳା କ'ଣ, ସରକାରୀ ଚାକିରିଆ ଲୋକଙ୍କର ବି ସମସ୍ତଙ୍କର ଅବସ୍ଥା ସେୟା। ଦିନ 11ଟା ପରେ ବି ଅଫିସ୍ ଆସୁନାହାନ୍ତି। ବାକି ଆପଣ ଯଦି କେଉଁ କର୍ମଚାରୀକୁ ପଚାରିଥିବେ ଯେ ବିଡ଼ିଓ କାହାନ୍ତି, ଯଦି ସିଏ ଆପଣଙ୍କୁ ଯଦି ଅସଦ୍ ବ୍ୟବହାର କରିଥିବ ବା ଆଉ କ'ଣ କିଛି କରିଥିବ, ଏଇଟା ବଡ଼ ନିନ୍ଦନୀୟ କଥା। ତେଣୁ ଏହା ହେବା ଉଚିତ ନୁହେଁ। ତ ଆଇନକୁ ଆଖି ଆଗରେ ରଖି ଆପଣ କର୍ତ୍ତବ୍ୟ ଆପଣମାନେ କରିବା ଉଚିତ। ଯେହେତୁ ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ଇଏ ଆମ ଜୀବନର ହିତାକାଂକ୍ଷୀ ଲୋକ ବା ରାଜନୈତିକ ହିତାକାଂକ୍ଷୀ, ସମସ୍ତ ହିତାକାଂକ୍ଷୀ ହେବା ସ୍ଥଳେ ଜଣେ ସରକାରୀ ଅଫିସର କରିବା ଠିକ୍ ହେଇନାହିଁ। ତେଣୁ ଏହା
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।